ନମସ୍କାର, ନୋ ଟେନସନକୁ welcome କରୁଛି ମୁଁ ସୋନାଲି। ଦର୍ଶକ ବନ୍ଧୁ, କଳାକାରଙ୍କ ପରିଚୟ ଦେବା କାଠିକର ନିଶ୍ଚୟ, କଳାକାରଙ୍କ ନାଁ ବି କହିବା ବଡ଼ ମୁସ୍କିଲ, କାରଣ ତାଙ୍କର ପ୍ରକୃତ ନାଁ ଉପରେ ଭାରି ପଡ଼ିଥାଏ ରିଲ୍ ଆଉ ମଞ୍ଚର ନାଁ। ଅଭିନୟ ଚରିତ୍ର ବଦଳାଇ ଦିଏ ନାଁ, ସଂଜ୍ଞା ଦିଏ ନୂଆ ପରିଚିତି, ପ୍ରସିଦ୍ଧି। ଆମ ସହିତ ଆଜି ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଯାହାଙ୍କ ଅଭିନୟ ଏତେ ଜୀବନ୍ତ ଯେ ତାଙ୍କ ନାଁକୁ ନେଇ ଦର୍ଶକ ବି କନଫ୍ୟୁଜ୍। ସେ ହେଉଛନ୍ତି ନାଁକରା ଅଭିନେତ୍ରୀ ତମସା ମିଶ୍ର। ଆଜି ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ମ୍ୟାଡ଼ାମ୍, welcome କରୁଛି ନୋ ଟେନସନ୍କୁ।
ନମସ୍କାର।
କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି।
କିନ୍ତୁ ମୁଁ ଆଜି ଆପଣଙ୍କୁ ଟେନସନ୍ କରିବି।
ଓକେ, ଦେଖିବା କେତେ ଟେନସନ କରୁଛନ୍ତି।
ତମସା, ସୁଷମା, ବିଦ୍ୟା ନା ଆଉ କିଛି ନାଁ ଅଛି? ଏମିତି ଅନେକ ନାଁ।
ହଁ।
ଏମିତି ନାଁ ପଛର କ'ଣ ରହସ୍ୟ?
ଏମିତି ନାଁ ପଛର ରହସ୍ୟ ରହୁଛି, ଲୋକମାନେ କୋଉ ନାଁଟାକୁ ବେଶୀ ପସନ୍ଦ କରୁଛନ୍ତି। ମୋ ରିଅଲ ନାଁ ତମସା, କିନ୍ତୁ ଆଜି ବି ଘରେ ଘରେ ମୁଁ ପରିଚିତ ସୁଷମା ନାଁରେ। ଯୋଉଠିକି ବି ଯାଉ, ଧର କୋଉଠି ମଲ୍କୁ ଯାଉ କି ମୁଁ ଷ୍ଟେଜ୍ ଉପରକୁ ଯଦି ଯେତେବେଳେ ଫାର୍ଷ୍ଟ ସିନ୍ ମୋର ଆରମ୍ଭ ହେବ, ମୁଁ ଷ୍ଟେଜ୍ ଉପରକୁ ଚଢ଼ିଗଲା ବେଳକୁ ଗୋଟେ ମାନେ ହାଉଲିଂ କାନରେ ପଡ଼ିବ ଯେ ହେଇ ସୁଷମା ଆସିଲା।
ଆରେ ଆରେ।
ତ ସେତେବେଳେ ବି ନିଜକୁ ପ୍ରାଉଡ୍ ଫିଲ୍ ହୁଏ ଯେ ଲୋକ ନିଜ ନାଁରେ ନ ଚିହ୍ନନ୍ତୁ, ମୋ କ୍ୟାରେକ୍ଟର ନାଁରେ ମୋତେ ଚିହ୍ନିଛନ୍ତି। ତ ଲୋକ ମୋ କ୍ୟାରେକ୍ଟରଟାକୁ ସେତିକି ଭଲ ପାଇଛନ୍ତି ବୋଲି ମାନେ ପରି ସିରିଏଲ ସରିବାର ହେଇଗଲାଣି 3 ଇୟର୍ସ, ଆଜି ଯାଏଁ ବି ଲୋକ ମୋତେ ମନେ ରଖିଛନ୍ତି।
ଯେତେବେଳେ ଆପଣ ମଞ୍ଚକୁ ଯାଆନ୍ତି, ମାନେ ଲୋକ କାହିଁକି ସୁଷମା ସୁଷମା ବୋଲି ଡାକନ୍ତି?
ପରି ସିରିଏଲର ମୋ କ୍ୟାରେକ୍ଟର ନାଁ ଥିଲା ସୁଷମା। ବହୁତ ଗୋଟେ ନଟଖଟି କ୍ୟାରେକ୍ଟର ଥିଲା। କେତେବେଳେ ରାଗିଯିବି, କେତେବେଳେ ମାନେ ପଜିଟିଭ ହେଇଯିବି। କ୍ୟାରେକ୍ଟରଟା ବହୁତ, ସେ କ୍ୟାରେକ୍ଟରରେ ମାନେ ପୁରା ଭେରାଇଟି ଥିଲା, ସବୁ ଭେରିଏସନ୍ ଥିଲା ସେ କ୍ୟାରେକ୍ଟରରେ। ମୋ ଜାଣିବାରେ ଲୋକ ସେ କ୍ୟାରେକ୍ଟରରେ ମୋତେ ବହୁତ ପସନ୍ଦ କରୁଥିଲେ, ଆଉ ସେଥିପାଇଁ ମୁଁ ଲୋକମାନଙ୍କୁ ବି ଧନ୍ୟବାଦ ଜଣାଉଛି, କାରଣ ତାଙ୍କର ସେତିକି ଆଶୀର୍ବାଦ ନଥିଲେ ମୁଁ ଆଜି ସିରିଏଲରୁ ଯାଇକି ଖୋଲା ମଞ୍ଚରେ ବି ଅଭିନୟ କରିପାରିନଥାନ୍ତି।
ତମସା ମ୍ୟାଡ଼ାମ୍ କେମିତି ଆସିଲେ ଅଭିନୟ ଜଗତକୁ?
ସ୍କୁଲ କ୍ୟାରିୟର ଆରମ୍ଭ କରି କଲେଜ କ୍ୟାରିୟର ପର୍ଯ୍ୟନ୍ତ ମୁଁ ଗୋଟେ ଗୁଡ୍ ଷ୍ଟୁଡେଣ୍ଟସ୍, ଅଲରାଉଣ୍ଡର ବି ଥିଲି। ଡିବେଟ୍, ନାଚ, ଗୀତ ସବୁଥିରେ ମୁଁ ଅଲରାଉଣ୍ଡର ଥିଲି। କେବେ ବି ଭାବିନଥିଲି ଏ ଲାଇନ୍ରେ ଆସିବି ବୋଲି, କିନ୍ତୁ ଛୁଆଟି ବେଳୁ ମୋର ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ଥିଲା। ମୋ ବଡ଼ ଦିଦି ବି ଜଣେ ଆକ୍ଟ୍ରେସ୍ ଥିଲେ, ସିଏ ମ୍ୟାରେଜ୍ କଲା ପରେ ଛାଡ଼ିଦେଲେ। ସେତେବେଳେ ମୁଁ ବହୁତ ଛୋଟ ଥିଲି, ଦେଖେ, ବହୁତ ଇଣ୍ଟରେଷ୍ଟ ଥାଏ କରିବାକୁ। ତାପରେ ଅଚାନକ ମୋତେ ଅଫର୍ ଆସିଲା। ଷ୍ଟାର୍ଟିଂ ସିରିଏଲ୍ ମୋର ବୋହୂ ନଦୀ ଫେରେ ସାଗରକୁ, ଆଟ୍ ଏ ଟାଇମ୍ ଦୁଇଟା ସିରିଏଲ୍ ଚାଲିଲା। ତାପରଠୁ ଚାଲିଲା ଚାଲିଲା ଚାଲିଲା, ସିରିଏଲ୍ ଆଜି ପର୍ଯ୍ୟନ୍ତ ଚାଲିଛି। ସିରିଏଲରୁ କିଛି ଦିନ ହେଲା ବ୍ରେକ୍ ନେଇକି ଏବେ ଆସିଛି ଖୋଲା ମଞ୍ଚକୁ, ଯାତ୍ରାକୁ।
ଘରେ ଘରେ ଆପଣଙ୍କର ପରିଚିତି ଥିଲା।
ଆଜ୍ଞା।
ବହୁତ ହି ଫେମସ୍ ଥିଲେ ଆପଣ। ହଠାତ୍ ଯାତ୍ରା କାହିଁକି?
ଯେତେବେଳେ ସିରିଏଲ୍ ଚାଲିଥିଲା, ଧାକୁଲିରେ ଆମର ଯାତ୍ରା ରିହର୍ସାଲ୍ ହେଉଥିଲା।
ହୁଁ ହୁଁ
ମୋର ଜଣେ ଭାଇ ତାଙ୍କ ଗାଁରେ ହେଉଥିଲା, ସିଏ କହିଲେ ଯାତ୍ରାକୁ ଯିବାକୁ ଇଣ୍ଟରେଷ୍ଟ କି? ଆମେ କଥା ହେଉଥିଲୁ, କାରଣ ମୁଁ ଭାବେ ଯେ ପ୍ରକୃତରେ ଯାତ୍ରା ଆର୍ଟିଷ୍ଟ ହେଉଛନ୍ତି ରିଅଲ୍ ଆର୍ଟିଷ୍ଟ।
ହୁଁ ହୁଁ
ଆମେ ଯେତେବେଳେ ସିରିଏଲ୍ କରୁ, ଯଦି କେଉଁଠି ଭୁଲ ହେଲା, ରିଟେକ୍ ଯାଏ। କାନ୍ଦିବାର ସିନ୍ ଥିଲେ କଟ୍ ହୁଏ, ଗ୍ଲିସରିନ୍ ନଉ, ରେଡି, ସଟ୍, ଓକେ, ଆଖିରୁ ଲୁହ ବାହାରିଲେ ଗ୍ଲିସରିନ୍ ନେଇକି ଲୁହ ବାହାର କରୁ। କିନ୍ତୁ ଯାତ୍ରା ଆର୍ଟିଷ୍ଟମାନଙ୍କୁ ମୁଁ ଏଇଥିପାଇଁ ଗ୍ରେଟ୍ ଭାବେ, ଯାହା ବି ସେମାନେ କରନ୍ତି ଷ୍ଟେଜ୍ ଉପରେ ସେଇଠି ପୁରା ଲାଇଭ୍ କରନ୍ତି।
ଲାଇଭ୍।
ଲୋକଙ୍କୁ ସେଇଠି କନ୍ଦାନ୍ତି, ସେଇଠି ହସାନ୍ତି। ଯଦି ବି କିଛି ମିଷ୍ଟେକ୍ ହେଇଯାଏ, କେମିତି ଆଡ଼ଜଷ୍ଟ କରିକି ଆସିବେ, ଅଡ଼ିଏନ୍ସ ମାନେ ଜାଣିପାରିବେନି ମିଷ୍ଟେକ୍ଟାକୁ। ଭାବିଥିଲି ପ୍ରକୃତରେ ଯଦି ଆର୍ଟିଷ୍ଟ ହେବ, ଯାତ୍ରାକୁ କିଛି ଦିନ ଗଲେ ରିଅଲ୍ ଆର୍ଟିଷ୍ଟ ହେଇପାରିବ। ତାପରେ ସୁଯୋଗ ପାଇଲି, ବହୁତ ଭଲ ସୁଯୋଗ ପାଇଲି। ମୋତେ ଯାତ୍ରାରେ ସୁଯୋଗ ଯିଏ ଦେଲେ, ଆମ ଭାଇଙ୍କ ଥ୍ରୁରେ କଣ୍ଟାକ୍ଟ ହେଲା। ଯାତ୍ରାକୁ ଗଲି। ତାଙ୍କର ଯିଏ ମେନ୍ ମ୍ୟାନେଜର ଥିଲେ ମନୋଜ ନାୟକ, ସେ ମୋତେ ବହୁତ ଭଲ ଚାନ୍ସ ଦେଲେ। ଯାତ୍ରାକୁ ଏଣ୍ଟ୍ରି କରୁ କରୁ ମୋତେ ଲିଡ଼ିଂ କ୍ୟାରେକ୍ଟର ଦେଲେ, ଯାହା ପାଇଁ କି ତାଙ୍କରି ପାଇଁ ମୁଁ ଆଜି ଘରେ ଘରେ ଯାତ୍ରାରେ ପରିଚିତ। ମୋର ଏଣ୍ଟ୍ରି ଯାତ୍ରାକୁ ଫାର୍ଷ୍ଟ ଇୟର୍, ବାହାବାରେ ଉପରବାଲା ନାଟକ, ସୁପର ଡୁପର ହିଟ୍ ନାଟକ। ମୋ ଲାଇଫ୍ର ପ୍ରଥମ ନାଟକ ହିଁ ମୋତେ ଲୋକଙ୍କ ପାଖରେ ପହଞ୍ଚେଇ ଦେଲା। ମୁଁ ଭାବେ ଯେ ପ୍ରକୃତରେ ଯାତ୍ରାକୁ ଆସିଲା ପରେ କିଏ କେତେ ଦିନ ଷ୍ଟ୍ରଗଲ୍ କଲା ପରେ ଲୋକ ତାଙ୍କୁ ଚିହ୍ନୁଛନ୍ତି। ମୁଁ ଆସିଲି, ସେ ନାଟକ ମୋ ଡିରେକ୍ଟର ଥିଲେ ଗୁରୁ ମିଶ୍ର, ବହୁତ ଲାଗିଛନ୍ତି, ରାଇଟର ଥିଲେ ଗୋପୀନାଥ ବାରିକ, ଗୋପୀ ସାର୍। ମୋ କ୍ୟାରେକ୍ଟରଟାକୁ ସେମାନେ ଏତେ ସୁନ୍ଦର ସଜେଇକି ନେଲେ ଯେ ଲୋକ ମୋତେ ବହୁତ ଭଲ ପାଇଲେ ସେଇ କ୍ୟାରେକ୍ଟରରେ, ଯେଉଁ ନାଁଟା କି ଆପଣ କହିଲେ ବିଦ୍ୟା ମିଶ୍ର। ଏସ୍ ପି ବିଦ୍ୟା ମିଶ୍ର ଥିଲା ସେ କ୍ୟାରେକ୍ଟର ନାଁ। ଯାତ୍ରାକୁ ଆସିବାର ଏଇଠି ମୋର ଇଣ୍ଟରେଷ୍ଟ ଥିଲା, ମୁଁ ଆକ୍ଚୁଆଲି ଗୋଟେ ରିଅଲ୍ ଆର୍ଟିଷ୍ଟ ହେଇପାରିବି। ପ୍ରକୃତରେ ବି ମୁଁ ଆସିକି ଫିଲ୍ କଲି, ନାଇଁ, ଯାତ୍ରାରେ କିଛି ଅଛି, ମଜା ଅଛି। ଷ୍ଟେଜ୍କୁ ଚଢ଼ିଗଲେ ଯେତେ ଟେନସନ୍ ଥାଉ, ଯେତେ ଦେହ ଖରାପ ଥାଉ, ୱାନ୍ସ ଷ୍ଟେଜ୍କୁ ଚଢ଼ିକି ଅଡ଼ିଏନ୍ସ ମାନଙ୍କୁ ଦେଖିଦେଲା ପରେ ସେ ମନରେ ଗୋଟେ ନୂଆ ଏକ୍ସାଇଟମେଣ୍ଟ ଆସିଯାଏ।
ଯେତେବେଳେ ଫାଷ୍ଟ ମଞ୍ଚରେ ଚଢ଼ିଲେ, ପ୍ରଥମ ଦିନ ଥିଲା, ପ୍ରଥମ ସିନ୍ ଥିବ, ମାନେ ମଞ୍ଚରେ ପାଦ ରଖିଲେ ଯେତେବେଳେ, ସେତେବେଳେ କ'ଣ ଫିଲ୍ କରିଥିଲେ?
ବହୁତ ଡର ଲାଗିଥିଲା। ରିହର୍ସାଲରେ ମ୍ୟାନେଜ୍ ହେଇଗଲା। ଯେତେବେଳେ ରିହର୍ସାଲ ହୁଏ, ତାର ଗୋଟେ ଫାଇନାଲ୍ ରିହର୍ସାଲ ହୁଏ, ମ୍ୟାନେଜ୍ ହେଇଗଲା। ଯେଉଁଦିନ ଫାଷ୍ଟ ଷ୍ଟେଜ୍ ବାହାରିଲା, ପହଞ୍ଚିଲା ବେଳକୁ ମୁଁ ଘରୁ ବାହାରିକି ଗଲି, 4ଟା ହେଇଗଲା। ମୋର ଗୋଟେ ଛୋଟ ଝିଅ, ଝିଅ ସେତେବେଳେ ବହୁତ ଛୋଟ ହେଇଥିଲା। ଯାତ୍ରାକୁ ଯାଇକି କେମିତି ପହଞ୍ଚିବି ସେଇ ଟେନସନ୍, ବାହାରିକି ଯିବି, ଏପଟେ ଝିଅକୁ ଛାଡ଼ିକି ଯିବାର ଯେଉଁ କଷ୍ଟ। ଯାଇକି ପହଞ୍ଚିଲୁ, ଫାଷ୍ଟ ଷ୍ଟେଜ୍ ହାଉଲିଂ ହେଇଯାଇଛି। ସେତେବେଳେ ମୋର ସିରିଏଲ୍ ଚାଲିଥାଏ, ପୁରା ତାଙ୍କର ଚାରିଆଡ଼େ ହାଉଲିଂ ହେଇଛି, ଆଜି ପରୀର ସୁଷମା ଆସିବେ, ଲୋକ ହାଉସଫୁଲ୍, ସମସ୍ତେ କହୁଛନ୍ତି ଆଜି ଟିକଟ ସରିଗଲାଣି।
ମାନେ ସମସ୍ତଙ୍କର ଏକ୍ସପେକ୍ଟେସନଟା ଆହୁରି ବଢିକି ଥିବ।
ଆହୁରି ବଢ଼ିକି ଥିବ। ମୁଁ କହିଲି, ମୋ ଲାଇଫର ଫାଷ୍ଟ ଷ୍ଟେଜ୍, ଯଦି କିଛି ଖରାପ ହେଇଗଲା ମୁଁ କ'ଣ କରିବି? ବହୁତ ନର୍ଭସ୍ ଥିଲି। ମାନେ ହଠାତ୍ ସନ୍ଧ୍ୟା ବେଳକୁ ମୋର ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲା। ଏତେ ଜୋର ମୁଣ୍ଡ ପେନ୍ ହେଲା, ମୁଁ କ'ଣ କରିବି ରାତିରେ।
ମାନେ ରାତିରେ ଷ୍ଟାର୍ଟ ହବ, ସନ୍ଧ୍ୟାରୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ?
ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲା। ଯାଇକି ଆଗ ନିଜକୁ ସେଟେଲ୍ ହେଲି, ରହିଲି। ରହିଲା ପରେ ଜିନିଷପତ୍ର କ'ଣ କରିବି? ଆମ ସିରିଏଲ୍ ଲାଇନ୍ ପୁରା ଅଲଗା, ତାଙ୍କ ସହିତ ମୁଁ ମାନେ ଆଟାଚ୍ ବି ହେଇନି। ତାଙ୍କର କ'ଣ କଷ୍ଟ୍ୟୁମ୍, କ'ଣ ଇଏ ସବୁ ମୁଁ ମୋର ପର୍ସନାଲ୍ ନେଇଥାଏ। ଯାତ୍ରା ଆରମ୍ଭ ହେଲା। ସେପଟେ ଯାତ୍ରାର ଗୋଟେ ଷ୍ଟାର୍ଟିଂ ୱାର୍ଣ୍ଣିଂ କ୍ୟାସେଟ୍ ଥାଏ, ବାଜିଲା। ବାହାରିକି ଗଲି ରୁମ୍ରୁ। ମୋର ଗୋଟେ କେୟାରଟେକର୍ ଥାଏ, ସିଏ ଆସିଲା, ମୋ ଜିନିଷ ଏକା ନେଇକି ଗଲା। ବାହାରିକି ଗଲି ରୁମ୍ରୁ। ବହୁତ ଡର ଥାଏ, ମେକଅପ୍ ନେଲା ବେଳକୁ ବି ମୋ ହାତ ଥରୁଥାଏ। ସମସ୍ତେ ବହୁତ କୋଅପରେଟ୍ ଥିଲା ମୋ କୋ ଆର୍ଟିଷ୍ଟ ମାନଙ୍କର। ସମସ୍ତେ କହିଲେ, ଚାଲ, କିଛି ହେବନି। ଗଲି, ସେଇ ଗୋଟିଏ ଦିନରୁ ହିଁ, ଫାର୍ଷ୍ଟ ଡେରୁ ମୋ ଡର ଛାଡ଼ିଗଲା। ସେକେଣ୍ଡ ଦିନ ବି ସେ ବହି ଏତେ ଭଲ ହେଲା ଯେ, ସେ ବହି ନା ଥିଲା ଫେସବୁକ୍ ଝିଅ କାହାର ନୁହଁ, ମୁଁ ଫେସବୁକ୍ ଝିଅ କ୍ୟାରେକ୍ଟର କରୁଥିଲି। ତା ପରଦିନ ସେ ବହି ଆଉ ଥରେ ରିପିଟ୍ ହେଲା, ତାପରେ ଡର ଛାଡ଼ିଗଲା ଅଟୋମେଟିକ୍। ଫାର୍ଷ୍ଟ ଡେଟା କିନ୍ତୁ ବହୁତ ନର୍ଭସ୍ ହେଇଥିଲି।
ମାନେ ସେ ଯୋଉ ପ୍ରଥମ ଦିନ ମଞ୍ଚରେ ଚଢିଲେ ଆଉ ଗୋଟେ ସିନ୍ କରିକି ତଳକୁ ଓହ୍ଲେଇକି ଆସିଲେ।
ମୁଁ ଆଗ ଆସିକି ବସିଗଲି ଚେୟାରରେ। ମୁଁ ତାକୁ କହିଲି, ଆଗ ପାଣି ଆଣିକି ଦେ, ମୁଁ ପିଇବି। ହେଲା, ତାପରେ ଯିଏ ମୋ ଭାଇ କ୍ୟାରେକ୍ଟର କରୁଥିଲେ ଟିକିନା ଭାଇ କହିଲେ, ଆରେ ରହ, ଏତେ ପାଣି ପିଇନା, ତାପରେ ତୋ ସିନ୍ ଅଛି, ଏତେ ପାଣି ପିଇନା, ଟିକେ ମୁଁ ଡରିକି ଖାଲି ମୋ ଦେହ ହାତ ଥରୁଥାଏ ଲୋକମାନଙ୍କୁ ଦେଖିଦେଲା ପରେ। ଏତେ ମାସରେ କେବେ ଆକ୍ଟିଂ କରିନଥିଲୁ ନା। ଆମ ସିରିଏଲ ତ ସେଇ କେବଳ ଇନଡୋର ଭିତରେ ଯେତିକି ଆମର ମେମ୍ବର୍ସ, ଟେକ୍ନିସିଆନ୍ସ, ଡିରେକ୍ଟର, ଯେତିକି ସେମାନଙ୍କୁ ନେଇକି।
ଯେତିକି members ଥାନ୍ତି।
ଆଗ ଲୋକମାନଙ୍କୁ ଦେଖିଦେଲା ବେଳକୁ ମୁଁ ଆଗ ମୋ ଆଖି ପାଇଲାନି, କୁଆଡ଼େ ଦେଖିବି। ସେଇଥିପାଇଁ ନର୍ଭସନେସ୍ କିନ୍ତୁ ଛାଡ଼ିଗଲା।
ଆପଣ ରାତି ରାତି ଅନିଦ୍ରା ହେଇକି ବହୁତ ଡାଇଲଗ୍ କହିଛନ୍ତି, ଦର୍ଶକଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି। ଏଇଠି ଏଇ ପ୍ଲାଟଫର୍ମରେ ଆପଣଙ୍କର ଗୋଟେ ସୁନ୍ଦର ଡାଇଲଗ୍।
କ୍ରିଷ୍ଣା, ଗୋପପୁରରେ ଡିବି ଡିବି ହେଇ ନାଗରା ବାଜିଲା, ରାଧା କଳଙ୍କିନୀ, ରାଧା ଚରିତ୍ରହୀନା। ରାଧା ଆଖି ଲୁହରେ ଗୋପପୁରରେ ବନ୍ୟା ଆସିଲା। ସମସ୍ତେ ହସ ଖୁସିର ଢେଉ ଭାଙ୍ଗିଲେ, ହେଲେ କେହି କେବେ ଜାଣିବାକୁ ଚେଷ୍ଟା କଲେନି ରାଧା କାହା ପାଇଁ କଳଙ୍କିନୀ, କାହା ପାଇଁ ଚରିତ୍ରହୀନା। ଏଇ କ୍ରିଷ୍ଣା ପାଇଁ ନା। କ୍ରିଷ୍ଣା, ପଞ୍ଜୁରୀ ଭିତରେ ଥିବା ଶାରୀଟା ମରା ମରା ଜପୁ ଜପୁ କେତେବେଳେ ଯେ ରାମ ନାମ ଜପି ଯାଇଛି, ସିଏ ନିଜେ ବି ଜାଣିପାରିନି। ଆଜି କ'ଣ ତମେ ମୀରାକୁ ଭୁଲି ପୁଣି ଥରେ ତମ ରାଧାକୁ ଗ୍ରହଣ କରିପାରିବନି? କୁହ କ୍ରିଷ୍ଣା, ପୁଣି କ'ଣ ଥରେ ତମେ ରାଧାକୁ ଗ୍ରହଣ କରିପାରିବନି?
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ମାନେ ଆପଣଙ୍କୁ ଟେଲିଭିଜନ ଅଧିକ ପରିଚିତି ଦେଇଥିଲା ନା ଯାତ୍ରା ଇଣ୍ଡଷ୍ଟ୍ରି ଏବେ ଦେଇଛି ଆପଣଙ୍କୁ?
ନାଇଁ, ମୋ ଲାଇଫ୍ର ତ ଟେଲିଭିଜନରୁ ହିଁ ମୁଁ ଆଗ ଯାଇଛି। ଟେଲିଭିଜନରେ ବହୁତ ସାରା ଲୋକ ମୋତେ ଚିହ୍ନିଥିଲେ, ଆଉ ଯାତ୍ରାକୁ ଗଲା ପରେ ବି ଲୋକ ମୋତେ ବହୁତ ଚିହ୍ନିଲେଣି, ଚିହ୍ନି ବି ସାରିଲେଣି, ଭଲ ପାଇବା ବି ଦେଲେଣି। କିନ୍ତୁ ପ୍ରକୃତରେ ଲୋକଙ୍କର ଭଲ ପାଇବାଟା କ'ଣ ମୁଁ ଯାତ୍ରାରୁ ଜାଣିଲି। ଲୋକ ରାତି ରାତି ଅନିଦ୍ରା ହେଇକି ଯାତ୍ରା ଦେଖିଥିବେ, ମେକଅପ୍ ପୋଛିକି ମୋତେ ବାହାରିକି ଆସିବାକୁ ମିନିମମ୍ ହାଫ୍ ଆନ୍ ଆୱାର ଲାଗେ। ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଲୋକ ଠିଆ ହେଇଥିବେ, ମୁଁ ବାହାରିଲେ ମୋ ସହିତ କଥା ହେବେ। ସେଇ ଯେଉଁ ଭଲ ପାଇବାଟା ଲୋକଙ୍କର, ଯାତ୍ରାକୁ ଆଉ ଛାଡ଼ିକି ଆସିବାକୁ ଇଚ୍ଛା ନାହିଁ।
ମଞ୍ଚରେ ଏତେ ଅଭିନୟ କରିସାରିଲେଣି, ମାନେ ଏମିତି ଘଟଣା କିଛି ଏଇ ପର୍ଯ୍ୟନ୍ତ ଆପଣଙ୍କ ସହିତ ଘଟିଛି, ମାନେ ମନେ ପକେଇଲେ ହସ ବି ଲାଗିଛି, ମନେ ପକେଇଲେ ଟିକେ କଷ୍ଟ ବି ଲାଗିଛି?
ଆଜି ପର୍ଯ୍ୟନ୍ତ ତ ସବୁବେଳେ ପଜିଟିଭ୍ କ୍ୟାରେକ୍ଟରରେ ଥାଏ। ଆର ବର୍ଷ ଅକ୍ଷୟ ଭାଇ ମୋ ସହିତ ଥିଲେ ହିରୋ, ଅକ୍ଷୟ ବସ୍ତିଆ। ଆମ ଦୁଇ ଜଣଙ୍କର ଗୋଟେ ସିନ୍ ଚାଲିଛି। ଭାଇ ବୋଧେ ସେଦିନ ଭୁବନେଶ୍ୱର ଆସିଥିଲେ କି କ'ଣ, ଘରକୁ ଆମର ପାର୍ଟି ପଡ଼ିଥିଲା ନୟାଗଡ଼ ପାଖାପାଖି। ରାତିରେ ଲେଟ୍ରେ ଯାଇକି ପହଞ୍ଚିଛନ୍ତି। କହିଲେ ଏବେ ବି ମୋତେ ହସ ମାଡ଼ୁଛି। ଲେଟ୍ରେ ଯାଇକି ପହଞ୍ଚିଛନ୍ତି, ଟେନସନ୍ ମୁଡ଼ରେ, କେଉଁ ମୁଡ଼ରେ ଯାଇଛନ୍ତି ମୁଁ ଜାଣିନି। ସିଏ ଆରମ୍ଭରୁ ଶେଷ ସବୁ ଡାଇଲଗ୍ ଭୁଲ କହିଲେ। ମୁଁ ତାଙ୍କ ମୁହଁକୁ ଅନେଇଛି, ମୁଁ କ'ଣ କହିବି, କ'ଣ କହିବି? ସିଏ ଏମିତି କଲେ, ଲୋକ ବି ଜାଣିଦେଲେ ହେଲା। କହିଲେ ଏଇଟା ଭୁଲ ଭାଲ କରୁଛନ୍ତି ସବୁ ଯାକ। ଲୋକ ପୁରା ଏମିତି କହିଲେ, ଭୁଲ ଭାଲ କରୁଛନ୍ତି। ସେଠୁ ମ୍ୟାନେଜ କରିଲି ପେଣ୍ଡାଲେ। କ'ଣ କରିବି, ଯାହା ବି ହେଲେ ସେ ଗୋଟେ ସିନିୟର ଆର୍ଟିଷ୍ଟ, ଆମରି ଲାଇନରୁ ଯାଇଛନ୍ତି ମୋ ଭାଇ, ତାଙ୍କୁ କ'ଣ କରିବି? ସେଠି ଯୋଉ ଭିତରେ ଆମର ନାଟକ ଭିତରେ ଗୀତ ସିକ୍ୱେନ୍ସ ଗୁଡ଼ା ରହେ, ମୁଁ ଲାଷ୍ଟରେ କ'ଣ କଲି, ଆଉ ଡାଇଲଗ୍ କହିବାକୁ ନ ଦେଇକି ସିକ୍ୱେନ୍ସ ଗୀତ ଧରିବା ଆଗରୁ ଯୋଉ ଡାଇଲଗ୍ର କ୍ୟୁ ସିଙ୍ଗର ମାନେ ଲେଖିଥିବେ, ମୁଁ ସେଇ ଡାଇଲଗ୍ର କ୍ୟୁ ଦେଇଦିଏ, ସେମାନେ ଗୀତ ଧରିବେ। ସିକ୍ୱେନ୍ସ ଭିତରେ ମୁଁ ଦୌଡ଼ି ଦୌଡ଼ି ତାଙ୍କ ପାଖରେ ଯାଇ କହିବି, ଭାଇ, ତାପରେ ଏଇଟା ହବ, ତାପରେ ସେଇଟା ହବ, ହେଲା। ଏମିତି ହେଇକି ସିନ୍ ସରିଗଲା। ସବୁଠୁ ଇଣ୍ଟରେଷ୍ଟିଂ ଲାଷ୍ଟ ସିନ୍ ହଉଛି ସେ ମାନେ ବିଷ ପିଇ ଦେଇଥିବେ। ବିଷ ପିଇବା ସିନ୍, ବିଷ ପିଇକି ଯାଇଛନ୍ତି। ମୁଁ ତାଙ୍କୁ କହୁଛି, ଜାନୁ, ତମେ କ'ଣ କରିଛ? ବିଷ ପିଇବା ଜାଗାରେ କହିଲେ ମୁଁ ମଦ ପିଇ ଦେଇଛି। ଲାଇଭ୍, ମୁଁ ଆଉ କ'ଣ କରିବି? ଲୋକ ପୁରା ହସିଲେଣି ଠୋ ଠୋ ହେଇକି। ମତେ ଯେତିକି ରାଗ ଲାଗୁଥାଏ ସେତିକି ବି ହସ ଲାଗୁଥାଏ। ମ୍ୟାନେଜ କଲି। ତୁ ମତେ ମିଛ କହୁଛୁ ନା, ତୁ ଜମା ମଦ ପିଇନୁ, ତୋ ଆଟିଚ୍ୟୁଡ୍ କହୁନି ତୁ ମଦ ପିଇଛୁ ବୋଲି, ସତ କହ ତୁ କ'ଣ କରୁଛୁ? ତାପରେ ସିଏ ବି ମ୍ୟାନେଜ କଲେ, ଶୁଣିବୁ ମୁଁ କ'ଣ କରିଛି? ମୁଁ ବିଷ ପିଇ ଦେଇଛି। ସାଙ୍ଗେ ସାଙ୍ଗେ ଆସିଲା ଆଉ ହେଲା।
ମାନେ ହେଇଗଲା।
ଲୋକଙ୍କୁ ଜଣେଇବାକୁ ଦେଲିନି ଯେ ସିଏ ମାନେ ଅନ୍ୟ ମନସ୍କରେ କହିଲେ ମୁଁ ମଦ ପିଇ ଦେଇଛି ବୋଲି, ହେଲା। ମୁଁ କହିଲି, ତୁ ମିଛ କହୁଛୁ, ତୁ ମଦ ପିଇନୁ, ସତ କହ ତୁ କ'ଣ କରୁଛୁ, ତତେ ମୋର ଆଣ ନା। ଶୁଣିବୁ, ମୁଁ ବିଷ ପିଇ ଦେଇଛି, ହେଲା। ଏମିତି ଆଉ ସେ ସବୁ ସିନ୍ ମନେ ପଡ଼ିଲେ। ସେଦିନ ମୁଁ ପୁରା ଗୋଟେ ଦିନ ଭାଇଙ୍କ ଉପରେ ରାଗି ଯାଇଥିଲି। ତାପରେ ଦିନ କହିଲି ମୁଁ ଷ୍ଟେଜକୁ ଯିବିନି। ମୁଁ କହିଲି ଜମା ମୁଁ ଷ୍ଟେଜକୁ ଯିବିନି ତ। ଆଉ ତାପରେ ମୋ ଭଉଣୀଟା ରାଗନା, ଆଉ ଏମିତି ମିଷ୍ଟେକ୍ ହବନି, ଚାଲିଲା ଆଉ।
ତମସା ମ୍ୟାଡ଼ାମ୍, ଆପଣଙ୍କୁ କେଉଁ ଚରିତ୍ରରେ ବେଶୀ ଅଭିନୟ କରିବାକୁ ଭଲ ଲାଗିଛି, ନାୟିକା ନା ଖଳନାୟିକା?
ଖଳନାୟିକା ତ କରିନି, ଏଇ ଗୋଟେ ଦୁଇଟା ବହିରେ କରିଛି। ଆଉ ନାୟିକା ଭୂମିକା ଭଲ ଲାଗେ। ଖଳନାୟିକାରେ ଟିକେ ଅଲଗା ମଜା ଥାଏ। ମଜା ଯେତିକି ଲାଗେ, ମୁଁ ତ କରିନି। ଡାଇଲଗ ଶୁଣି ଯାତ୍ରା ଜଗତର ସବୁଠୁ ସୁପର ଡୁପର ହିଟ୍ ଯୋଉ ଖଳନାୟକ ଦୈତାରୀ ନନା, କାହ୍ନା ଭାଇ, ଏଇମାନଙ୍କ ସାଙ୍ଗେ ଟିକେ ପଡ଼ିଗଲା ବେଳକୁ ନର୍ଭସ୍ ଲାଗୁଛି, ମଜା ହଉଛି, ଚାଲିଛି ଗୋଟେ ମଜା ମସ୍ତିରେ ଆଉ।
ବାବାରେ ଉପରବାଲା ହଉ କି ତୁ ମୋଦି ମୁଁ ଗାନ୍ଧୀ କିମ୍ବା ବଜରଙ୍ଗୀ ଭାଇଜାନ, ଏମିତି ଅନେକ ସଫଳ ନାଟକ ଆପଣ କରିସାରିଲେଣି। ଆପଣଙ୍କୁ କ'ଣ ଲାଗୁଛି, କେଉଁ ନାଟକ ଆପଣଙ୍କୁ ଅଧିକ ପରିଚୟ ସୃଷ୍ଟି କରିଛି?
ବାହାବାରେ ଉପରବାଲା। ବାହାବାରେ ଉପରବାଲା ନାଟକ ମୋତେ ବହୁତ ପରିଚୟ ଦେଇଛି। ଯାତ୍ରା ଆର୍ଟିଷ୍ଟ ମାନଙ୍କର ସବୁ ଜାଗାରେ ସେମାନେ ଗୋଟେ ପରଫର୍ମାନ୍ସ କରୁଥିବେ, ଯେତେବେଳେ ଆସେ ଆମର ଖଣ୍ଡଗିରି କୁମ୍ଭମେଳା, ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଜୋସ୍ ପଶିଯାଏ। ମୋ ଲାଇଫ୍ର ଫାଷ୍ଟ ଖଣ୍ଡଗିରି, ବାହାବାରେ ଉପରବାଲା ନାଟକ। ଆମ ପାଖକୁ ଲାଗିକି ପଡ଼ିଛି ରଙ୍ଗମହଲ, ଆମ ପାଖକୁ ଲାଗିକି ପଡ଼ିଛି ବିଶ୍ୱ ଦରବାର, ଯେଉଁଟାକି ତାର ହାଇଲାଇଟ୍ ନାଟକ ଚାଲିଥିଲା ଗୁପ୍ତ ସମ୍ପର୍କ। ତାଙ୍କ ସହିତ କୋଣାର୍କ, ତାଙ୍କ ସହିତ ଆମେ କମ୍ପିଟିସନ୍ କରିକି ଯିବୁ। ମନ ଭିତରେ ବି ବହୁତ ଡର ଥାଏ। ଲାଇଫ୍ରେ ମୋର ଫାଷ୍ଟ ଖଣ୍ଡଗିରି। ଖଣ୍ଡଗିରିରେ ଏତେ ଲୋକ ଆସନ୍ତି, ଇଭିନ୍ ଷ୍ଟାଣ୍ଡିଂ ଟିକଟ୍ ବି ନିଅନ୍ତି, ମୁଁ ଜାଣିନଥିଲି। ମୁଁ କେବେ ଖଣ୍ଡଗିରି ଯାତ୍ରା ବି ଦେଖିନଥିଲି। ମୋତେ ବହୁତ ପରିଚୟ ଦେଇଛି ବାହାବାରେ ଉପରବାଲା। 6 ଦିନ ଯାକ ସେଇ ଗୋଟିଏ ବହି ଆମର ଖଣ୍ଡଗିରିରେ ହେଲା, ହାଉସଫୁଲ୍ ହେଇକି ଷ୍ଟାଣ୍ଡିଂ ଟିକଟ୍ ବି ଗଲା ଲାଷ୍ଟକୁ। ଆଉ ସେଇ ଚରିତ୍ର ମୋତେ ବହୁତ ପରିଚୟ ଦେଇଛି ନାଟକରେ।
ତାର ଗୋଟେ ଡାଇଲଗ୍ ଦର୍ଶକଙ୍କ ପାଇଁ।
ବାପା, ତମେ କ'ଣ ଭାବୁଛ ତମ ଝିଅ ଜାଣିଶୁଣି ତମ ମୁଣ୍ଡ ତଳକୁ କରିଦେଇଛି? ମୋ ସାଙ୍ଗରେ ଯାହା ଘଟିଛି ସେ କଥା ତ ମୁଁ ତମକୁ କହିପାରିବିନି, ଆଉ ନ କହିବି ମୁଁ ଏ ଘରେ ରହିପାରିବିନି। ମୁଁ ଯଦି ଏ ଘରେ ରହିବି ତାହେଲେ ମୋ ସାନ ଭଉଣୀର ଭବିଷ୍ୟତଟା ନଷ୍ଟ ହେଇଯିବ। ତମେ ମୋତେ କ୍ଷମା କରିଦେବ ବାପା, କାହିଁକି ନା ସବୁ ସେଇ ଉପରବାଲାର ଖେଳ। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ମୁଁ କହିବାକୁ ବାଧ୍ୟ ହେଉଛି, ବାহ ବାହାରେ ଉପରବାଲା ବାহ।
ତମସା ମ୍ୟାଡ଼ାମ୍, ଦେଖିବାକୁ ଆପଣ ବହୁତ ସୁନ୍ଦର, ମଞ୍ଚରେ ସ୍କ୍ରିନ୍ରେ ବହୁତ ନାୟକଙ୍କ ସହିତ କାମ କରିସାରିଲେଣି, କିନ୍ତୁ ତମସା ମ୍ୟାଡ଼ାମଙ୍କ ମନର ନାୟକ କେମିତି ମିଳିଥିଲେ?
ମନର ନାୟକ ସେମିତି ମିଳିଥିଲେ ଆଉ ସେମିତି କିଛି ନାହିଁ, ଏଇ ସୁଟିଂରୁ ଦେଖା ହେଇଥିଲା। ସୁଟିଂରୁ ଦେଖା ହେଇକି ମିଳିଥିଲେ, ତାପରେ ବାହାଘର ହେଲା ଆଉ।
ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ?
ନାଇଁ, ଲଭ୍ ମ୍ୟାରେଜ୍।
ଆଗ କିଏ ପ୍ରପୋଜ କରିଥିଲା?
କ'ଣ କହିଲେ?
ଆଗ କିଏ ପ୍ରପୋଜ
ନାଇଁ, ଆଗ ମୁଁ ପ୍ରପୋଜ କରିନଥିଲି, ଆଗ ସିଏ ପ୍ରପୋଜ କରିଥିଲେ। ମୁଁ ଜାଣି ବି ନଥିଲି, ଆଗ ସିଏ ପ୍ରପୋଜ କରିଥିଲେ।
ଆପଣ ଏବେ ବି ମଞ୍ଚରେ କାମ କରୁଛନ୍ତି, ଭାଇନା କେତେ ସପୋର୍ଟ କରନ୍ତି?
କିଛି କୁହନ୍ତିନି?
ନାଇଁ, କିଛି
ଲେଟ୍ ନାଇଟ୍ରେ ଫେରିବା କି ମାନେ ମଞ୍ଚରେ ଆଉ କୋଉ ନାୟକଙ୍କ ସହିତ ଦେଖିବା?
ନାଇଁ, ସେମିତି କିଛି ନାହିଁ। ଯଦି ବି କେବେ ଆସିଥିବ ମନରେ, କାହିଁ କହିନାହାନ୍ତି କେବେ। ଯଦି କେବେ ମନରେ ଆସିଥିବ, କାରଣ ମୁଁ ପେଣ୍ଡାଲକୁ ପଳେଇଲେ ମୁଁ ମୋ କ୍ୟାରେକ୍ଟର ଭୁଲିଯାଏ। ଆମେ ଯଦି ସେତିକି ରିଅଲ୍ ନ କରିବୁ ପେଣ୍ଡାଲରେ, ଲୋକଙ୍କ ମନରେ କ'ଣ ଫିଲିଙ୍ଗସ୍ ଆସିବ? ଯଦି ଆମେ ଗୋଟେ ଲଭର୍ସ ହେଇକି ପେଣ୍ଡାଲକୁ ଯାଉଛୁ, ତ ସେଇଭଳିଆ ନିହାତି କରିବାକୁ ପଡ଼ିବ ଆମକୁ ପେଣ୍ଡାଲ ଉପରେ। ପେଣ୍ଡାଲ ଉପରକୁ ଗଲେ ଭାରି ମୁଁ ମୋ କ୍ୟାରେକ୍ଟରରେ ପଶିଯାଏ। ମୋତେ କେହି ବି ଆପୋଷ କରିନାହାନ୍ତି ମୋ ଫ୍ୟାମିଲି ଲୋକ ଆଜି ପର୍ଯ୍ୟନ୍ତ।
ଭାଇନା କେବେ ବି ଜେଲସ୍ ଫିଲ୍ କରିନାହାନ୍ତି?
କରିଥିବେ, କେବେ ସାମ୍ନାରେ କହିନାହାନ୍ତି।
କହିନାହାନ୍ତି। ଆଜି ଯାଇକି ପଚାରିବେ।
ସିଓର, ସାମ୍ନାରେ କେବେ କହିନାହାନ୍ତି, କାରଣ ସେ ଭଲ କି ଜାଣିଛନ୍ତି ଯେ ମୁଁ ଆକ୍ଟିଂଟାକୁ ବହୁତ ଭଲ ପାଏ। ଆକ୍ଟିଂଟାକୁ ମୁଁ ବହୁତ ଭଲ ପାଏ, ଆକ୍ଟିଂ ମୁଁ ଛାଡ଼ିକି ରହିପାରିବିନି, ସେଥିପାଇଁ କିଛି କହିନାହାନ୍ତି। ଆଉ ଯଦି କିନ୍ତୁ ଏବେ ମୋର ମାଷ୍ଟର କଲାଣି ମୋ ଝିଅ। ଯଦି କେଉଁ ସିନ୍ ଗୋଟେ ଭଲ ଲାଗିବନି, ମମି ଏଇଟା ଭଲ ଲାଗିଲାନି।
ଏଇ ପର୍ଯ୍ୟନ୍ତ ରଙ୍ଗମଞ୍ଚ ଆପଣଙ୍କୁ କ'ଣ ଏମିତି ଦେଇଛି ଯେ ଆପଣ ତା ମୋହମାୟାରେ ବାନ୍ଧି ହେଇଯାଇଛନ୍ତି?
ବହୁତ କିଛି ଦେଇଛି। ଦର୍ଶକଙ୍କ ଭଲ ପାଇବା ଦେଇଛି, ଲୋକମାନଙ୍କର ଆତ୍ମୀୟତା ଦେଇଛି। ତାରି ଭିତରେ ଯେଉଁ ମୋର କୋ ଆର୍ଟିଷ୍ଟ ମାନେ ଥାନ୍ତି, ସେମାନଙ୍କର ଭଲ ପାଇବା। ଇଭିନ୍ ଯେତେବେଳେ ପାର୍ଟି ଛୁଟି ହୁଏ, ଆମେ ଘରକୁ ଆସୁ, ବହୁତ ଦିନ ପରେ ତ ଘରକୁ ଆସିବୁ, କିନ୍ତୁ ସେମାନଙ୍କର ଭଲ ପାଇବାଟାକୁ ଆମେ, ଆମର ଯେଉଁ କୋ ଆର୍ଟିଷ୍ଟ ମାନଙ୍କର ଭଲ ପାଇବାଟାକୁ ଆମେ ଭୁଲି ପାରୁନୁ। ବହୁତ ସପୋର୍ଟ। ମୋ ଝିଅର ବାର୍ଥଡେ ଥାଏ ନଭେମ୍ବର 7, ମୁଁ ଯେଉଁଠି ଥାଏ ବି ମୋ ଝିଅର ବାର୍ଥଡେରେ ମୁଁ ଘରେ ପହଞ୍ଚିବାଟା ପହଞ୍ଚିବି। ସେଦିନ ମୋ ନାଟକ ଫାଙ୍କା ରହିଲାନି, କୌଣସି ହାଲରେ ଫାଙ୍କା ରହିଲାନି। କମିଟି ଲୋକ ଛାଡ଼ିବାକୁ ନାରାଜ, ତାଙ୍କ ବହି ନହେଲେ ଆମେ ବହି କରିବୁନି। ଆଉ ମୁଁ ବି ଘରକୁ ନ ଆସିକି ରହିପାରିବିନି। ମୋର ଜଣେ ଅପା ଥିଲେ, ତୃପ୍ତି ଅପା, କହିଲେ ତୁ ଯା, ତୋ କ୍ୟାରେକ୍ଟର ମୁଁ କରିବି। ବହୁତ ସପୋର୍ଟ। ଗୋଟାଏ ଦିନରେ ସେ ଠିଆ ହେଇକି ମୋ କ୍ୟାରେକ୍ଟର କଲେ, ମୁଁ ଘରକୁ ଆସିପାରିଲି। ସେମାନଙ୍କର ଭଲ ପାଇବା। ଯାତ୍ରା ପ୍ରକୃତରେ ଯାତ୍ରାରେ ଗୋଟିଏ କଷ୍ଟ, ଫ୍ୟାମିଲିଠୁ ଦୂରେଇକି ରହିବ, କିନ୍ତୁ ସେଠି ଯେଉଁ ଆଟମୋସ୍ଫିୟର, ସେଠିକାର ଯେଉଁ ଫ୍ୟାମିଲି, ସମସ୍ତଙ୍କର ଭଲ ପାଇବାଟା, ଯାଉଥିବ ଆସୁଥିବ, ଗୋଟେ ଲାଇଟ୍ ପିଲା ଅପା ଏମିତି ସେମିତି, ସେମାନଙ୍କର କଥା ଶୁଣିଦେଲେ ବହୁତ ଭଲ ଲାଗେ। ଆଉ ସବୁଠୁ ଭଲ ହେଲା ଦର୍ଶକମାନଙ୍କର ଭଲ ପାଇବା। ସେମାନେ ଯଦି ମିଛରେ କିଏ ହାଉଲିଂ କରିଦେବ ଯେ ଆଜି ତମସାର ବହି ନାହିଁ, କମିଟି ଲୋକ ମନା କରନ୍ତି, ଆମେ ସେ ବହି କରିବୁନି, ତାଙ୍କର ଯେଉଁଥିରେ ଅଛି ଆମେ ସେଇଟା କରିବୁ। ଲୋକଙ୍କର ଏତେ ଭଲ ପାଇବା ଦେଖିକି ଆଉ ତାକୁ ଛାଡ଼ିବାକୁ ଇଚ୍ଛା ହେଉନି।
ଆଜିଠୁ 5 ବର୍ଷ ପରେ ଆପଣ ନିଜକୁ କୋଉଠି ଦେଖିବା ପାଇଁ ଚାହିଁବେ?
ଆଜିଠୁ 5 ବର୍ଷ ପରେ ମୁଁ ନିହାତି ବ୍ୟାକ୍ କରିଯାଇଥିବି ଟେଲିଭିଜନ ଲାଇନ୍କୁ, କାରଣ ଆଉ 2-3 ବର୍ଷ ଭିତରେ ନ ଆସିଲେ ମୋ ଛୁଆଟା ଏବେ ସେ ଯେତିକି ବଡ଼ ହେଉଛି ସେତିକି ଅଧିକା ମିସ୍ କରୁଛି। ଛୁଆବେଳେ ଜାଣିପାରୁନଥିଲା, ଏବେ ଏବେ ସେ ବହୁତ ମିସ୍ କରୁଛି। ତା ପାଇଁ ନିହାତି ମୋତେ ଘରେ ରହିବାଟା ଦରକାର ହେଉଛି। ଘରେ ରହିକି ପୁଣି ଟେଲିଭିଜନ ଲାଇନ୍କୁ ବ୍ୟାକ୍ କରିବି, କାରଣ ସେ ଯେତିକି ଯେତିକି ବଡ଼ ହେବ ତାକୁ ଆମମାନଙ୍କର ଆବଶ୍ୟକତାଟା ନିହାତି ରହୁଛି। ଘରେ ସମସ୍ତଙ୍କର କୋପରେସନ୍ ସେ ପାଉଛି, ସେ ମୋ ଅପେକ୍ଷା ତା ଆଇକି ବେଶୀ ଭଲ ପାଉଛି, କିନ୍ତୁ ଏବେ ଏବେ ସେ ବେଶୀ ଖୋଜିଲାଣି। ସେଥିପାଇଁ ତା ପାଇଁ ନିହାତି ନିଜର ଇଏଟାକୁ ବଳି ଦେଇକି ତା ପାଇଁ।
ମାନେ ତମସା ମ୍ୟାଡ଼ାମ ଦର୍ଶକଙ୍କୁ ଜଣେଇଦେଲେ ଯେ ସେ ଏମିତି ଅଭିନୟ କରୁଥିବେ ସବୁବେଳେ, ଏମିତି ଆପଣଙ୍କ ପାଖରେ ଥିବେ।
ନିହାତି, ଅଭିନୟ ମୁଁ କେବେ ଛାଡ଼ିବିନି, ଲାଇଫର ଶେଷ ଯାଏ ମୁଁ ଅଭିନୟ ଛାଡ଼ିବିନି।
ଏବେ ସମୟ ହେଉଛି ଗୋଟେ ବ୍ରେକ୍ର, କିନ୍ତୁ ବ୍ରେକ୍ଟା ମୁଁ ନେବିନି, ଆମେ ତମସା ମ୍ୟାଡ଼ାମଙ୍କ ଷ୍ଟାଇଲରେ ନେବା।
ଜଲି ଯାଉ, ପୋଡ଼ି ଯାଉ, ମୁଁ ଆଜି ନାଇଁ ରାନ୍ଧେ ନାଇଁ ବାଢ଼େ କି କାହାରିର ସାଥେ କଥା ବି ନାଇଁ ଲାଗେ। ଆରେ ଇମାନେ ମତେ କାଣା ବୋଲି ଭାବୁଛନ୍ କି ମୁଁ ପାଠ ସାଠ ନାଇଁ ପଢ଼ି ବୋଲି ସଭେ ମତେ ଠକିଦେବେ। ରାତି ଆସି 2 ଘଡ଼ି ହେଲାନ, କାହାରିର ବି ଏଯାଏ ଦେଖା ନାଇଁନ। ସେ ସୁନ୍ଦରାଟା ବି କେନ୍ ଆଡ଼େ ଯାଇଛେ ଯେ ତାର ବି ଦେଖା ନାଇଁନ। ଆଉ ମୋର୍ ଭାଇ କେନ୍ ଆଡ଼େ ଯାଇଛେ ଯେ ତାର ବି ଦେଖା ନାଇଁନ। ମୁଇଁ କହିଥିଲି ଭାଇ ଆଜି ବେଲାରେ ମୁଇଁ ଶାଗ ଭାଜମି, ବଡ଼ି ଚୁରମି, ତୁଇ ସଲ ସଲ ଫେରି ଆସିବୁ। ସିଏ କାଣା ଆସିଲା? ସେ ଆସୁଛି କି ନାଇଁ ଆମେ ଦେଖିବା ଏଇ ବ୍ରେକ୍ ପରେ।
ତମସା ମ୍ୟାଡ଼ାମ, ଆଉ କିଛି କଥା ହେବା, କିଛି କ୍ୱେଶ୍ଚିନ୍ସ ଅଛି, ଫଟାଫଟ ଆନ୍ସର ଦେବେ।
ସିଓର।
ତମସା ମ୍ୟାଡ଼ାମଙ୍କ ଡେଟ୍ ଅଫ୍ ବାର୍ଥ?
ମୋର 19 October 1991।
Tamasa ମ୍ୟାଡ଼ାମଙ୍କ ନିକ୍ ନେମ୍?
ଲିତୁ।
ଲିତୁ। କିଏ ଡାକନ୍ତି, ଭାଇନା ଡାକନ୍ତି ନା ଘରେ ଡାକନ୍ତି?
ଘରେ ସମସ୍ତେ ଡାକନ୍ତି।
Favourite home food?
Biryani.
Biryani, non veg?
Home made chicken biryani.
Chicken.
Chicken biryani.
ଯଦି ଆପଣ ତମସା ହୋଇନଥାନ୍ତେ, ମାନେ ଏତେ ଲୋକପ୍ରିୟ କଳାକାର ହୋଇନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତେ?
ହାଉସ୍ ୱାଇଫ୍ ହେଇଥାନ୍ତି, ଘରେ ରାନ୍ଧି ବାଢ଼ି ଖାଇବାକୁ ଦେଇଥାନ୍ତି ଆଉ।
Favourite street food?
Pakora.
Chicken pakora. Chicken ବହୁତ ହି ଫେଭରେଟ୍ ଆପଣଙ୍କର?
ବହୁତ ଫେଭରାଇଟ୍।
ଘରେ ଶାଶୁଙ୍କୁ ଚା ଦରକାର, ଭାଇନାଙ୍କୁ କଫି ଦରକାର, ଆପଣ ପ୍ରଥମେ କ'ଣ କରିବେ?
ପ୍ରଥମେ ଦୁଇଟା ଯାକ ଦୁଇ ପଟେ ବସେଇଦେବି, ଗୋଟେ ପଟେ ଚା, ଗୋଟେ ପଟେ କଫି।
ମାନେ କାହା ମନ ଦୁଃଖ କରିବେ?
ନା, ଦୁଇ ପଟେ ଆଟ୍ ଏ ଟାଇମ୍, ଦୁଇ ପଟେ ଦୁଇଟା ହେଇଯିବ।
କିନ୍ତୁ ଭୁଲ ଆନ୍ସର।
କାହିଁ ଭୁଲ ଜମା ନୁହଁ, ମୁଁ ସେଇଆ କରିଥାନ୍ତି।
ଶାଶୁଙ୍କୁ ଚା ଦରକାର, ଭାଇନାଙ୍କୁ କଫି ଦରକାର, ପ୍ରଥମେ ଆପଣ କ'ଣ କରିବେ?
ହଁ, ହୁଁ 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 ପ୍ରଥମେ ଚା କରିବି, କାରଣ ହଜବେଣ୍ଡକୁ ତ ବୁଝେଇ ହେବ, କିନ୍ତୁ ଶାଶୁ ମା କାଳେ ଖରାପ ଭାବିବେ।
ଦୁଇଟା ଯାକ ବସେଇଦେବେ।
ସେମିତି ହେଲେ ପ୍ରଥମେ ଚା କରିବି।
ମାନେ ଭଲ ପାଇବାଟାକୁ ବାଣ୍ଟି ଦେଉଛନ୍ତି, ଆଉ କିଛି ଦେଖୁନାହାନ୍ତି।
ହଁ ହଁ, ନିହାତି। ନାଇଁ,
ଭୁଲ ଆନ୍ସର। ମୁଁ ପଚାରିଲି ପ୍ରଥମେ ଆପଣ କ'ଣ କରିବେ,
ପ୍ରଥମେ କହିଲି ବା ଚା କରିବି, ତାହେଲେ କହିଲି ବା ଆପଣ।
ତଥାପି ଭୁଲ ଆନ୍ସର।
ତାହେଲେ ଆପଣ କୁହନ୍ତୁ କ'ଣ କରିବାକୁ ହବ?
ଗ୍ୟାସଟା ଅନ୍ କଲେ ସିନା ଚା ବନେଇବେ।
ଓହୋ, ହଉ।
ହେଲା, ସରିତା ଦେବୀଙ୍କର 5 ଜଣ ଝିଅ, ସମସ୍ତଙ୍କର ଜଣେ ଲେଖାଏଁ ଭାଇ, ତାହେଲେ ସରିତା ଦେବୀଙ୍କର ସମୁଦାୟ କେତେ ପୁଅ ଝିଅ?
6 ଜଣ।
କେମିତି?
କେମିତି କ'ଣ? ଜଣେ ଭାଇ ତ ଗୋଟିଏ ଭାଇ, ସମସ୍ତଙ୍କର ଗୋଟିଏ ଭାଇ ଆଉ।
ସିଓର ତ?
ହଁ, ସିଓର। ତାଙ୍କର 5 ଜଣ ଝିଅ, ସମସ୍ତଙ୍କର ଜଣେ ଲେଖା ଭାଇ। ଜଣେ ଲେଖା ନୁହଁ, ସେଇ ଗୋଟିଏ ଭାଇ ତ ସମସ୍ତଙ୍କର ହେଇଥିବ ଆଉ।
ଠିକ୍ ଅଛି, ଏକଦମ ଠିକ୍ ଆନ୍ସର। ଆପଣ ଗୋଟେ ଅନ୍ଧାର ରୁମ୍ରେ ଅଛନ୍ତି, ଆପଣଙ୍କ ପାଖରେ ଗୋଟେ ମହମବତୀ ଅଛି, ଗୋଟେ ଲଣ୍ଠନ ଅଛି, ଆଉ ଗୋଟେ ଡିଆସିଲେ ଗୋଟେ କାଠି ଅଛି।
ହୁଁ,
ଫାଷ୍ଟ କାହାକୁ ଜଳେଇବେ?
ଫାଷ୍ଟ ଡିଆସିଲକୁ ଜଳେଇବି।
ଚାଲାକ ହେଇଗଲେ। ତମାସା ମ୍ୟାଡ଼ାମ୍, ଆଉ କିଛି କ୍ୱେଶ୍ଚିନ୍ସ ଅଛି, ୟେସ୍ ନୋରେ କହିବେ। ଏଇଠି ଆପଣଙ୍କ ପାଖରେ ଦୁଇଟା ଷ୍ଟିକ୍ ଅଛି, ଧରନ୍ତୁ, ୟେସ୍ ନୋରେ କହିବେ।
ଠିକ୍ ଅଛି।
ପଡ଼ିଶା ଘରୁ କେବେ ଚିନି ମାଗିଛନ୍ତି? ୟେସ୍। କ'ଣ?
ନାଇଁ, ଏମିତି ଆମ ତଳ ଘରେ ଯିଏ ଅଛନ୍ତି, କେତେବେଳେ ଧର ସପୋଜ କିଛି ନଥିବ, ହଠାତ୍ ମୁଁ ତାଙ୍କୁ କହିଦିଏ।
ଆପଣ ଦେଖିବାକୁ ଯେତିକି ସୁନ୍ଦର, ବହୁତ ହି ସୁନ୍ଦର ଦେଖିବାକୁ, ମୁଣ୍ଡରେ ଉଙ୍କୁଣି ହୁଅନ୍ତି ଏବେ ବି? ନାଇଁ।
ନା, ମୁଁ ଜମା ବରଦାସ୍ତ କରିପାରେନି ସେ ଜିନିଷଟାକୁ, ପାଗଳ ଭଳିଆ ଲାଗିଯିବ।
ସ୍କୁଲ ପରୀକ୍ଷାରେ କେବେ କପି କରିଛନ୍ତି? ଜମା ନାହିଁ?
ଜମା ଜମା ଜମା।
ପୁରା ସୁନା ପିଲା। ଆପଣ ଦେଖିବାକୁ ବହୁତ ହି ସୁନ୍ଦର, କିନ୍ତୁ ସାଇଲେଣ୍ଟ, ଚୁପଚାପ ଏଇଠି ଲାଗୁଛନ୍ତି, କିନ୍ତୁ ରିଅଲରେ ଭାରି ନଟଖଟି।
ନାଇଁ, ସେମିତି କିଛି ନାହିଁ।
ହଁ କି ନା? ଟିକେ ଅଛି।
ନୋ ନୋ, ନାଇଁ, ମୁଁ ସବୁବେଳେ ଏମିତି ସାଇଲେଣ୍ଟ।
ଜମା ନୁହେଁ? କୋ ଷ୍ଟାର ହୁଅନ୍ତୁ କିମ୍ବା ଅନ୍ୟ ଷ୍ଟାର ମାନେ, ଯେତେବେଳେ ଆପଣ ତାଙ୍କର ପେମେଣ୍ଟ ଶୁଣନ୍ତି, ପଛରେ ମନେ ମନେ ଭାବନ୍ତି ଯେ ନାଇଁ, ମୁଁ ବୋଧେ କମ୍ ପେମେଣ୍ଟ କହିଦେଇଛି, ଅଧିକ କହିଦେଲେ ଭଲ ହୁଅନ୍ତା? ହେଇଛି। ମାର୍କେଟରୁ କିଛି କିଣିବା ବେଳେ ବାର୍ଗେନିଂ କରନ୍ତି? ଆଉ ଯେତେବେଳେ ଲୋକ ଚିହ୍ନନ୍ତି ଯେ ନାଇଁ ଆପଣ ଜଣେ ଆର୍ଟିଷ୍ଟ ବୋଲି, ଆହୁରି ଅଧିକ ବାର୍ଗେନିଂ କରନ୍ତି? ହଁ ନା ନାଇଁ? ବିନା ମୋବାଇଲରେ ଗୋଟେ ଦିନ ରହିଯିବେ ଆପଣ? ଜମା ନାହିଁ, ମୋବାଇଲ ନିହାତି ଦରକାର।
ନିହାତି।
କେବେ କାହାକୁ ଲଭ୍ ଲେଟର ଲେଖିଛନ୍ତି?
ନାଇଁ ନାଇଁ, ଲଭ୍ ଲେଟର ଆମ ବେଳକୁ ଆଉ ଲେଟର ନଥିଲା, ମୋବାଇଲ ଯୁଗ ପଳେଇ ଆସିଥିଲା।
ତାହେଲେ ମୋବାଇଲରେ?
ହଁ, ମୋବାଇଲରେ ହେଇଛି, ଲେଟର ଲେଖା ହେଇନି।
ତାହେଲେ ୟେସ୍।
ୟେସ୍।
ଏଇଟା ଭାଇନା ଦେଖୁଥିବେ, ଭାଇନା ଟିକେ ଭଲ କି ଦେଖିବେ, ପଚାରିବେ ଆଜି। ତମାସା ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା, ବହୁତ ମଜା ଆସିଲା। ଆପଣ ଏମିତି ସଫଳତା ପାଉଥାନ୍ତୁ, ବହୁତ ଆଗକୁ ଯାଆନ୍ତୁ ଆଉ ଦର୍ଶକଙ୍କର ଭଲ ପାଇବା ବି ପାଉଥାନ୍ତୁ। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି Suma real media private limited, Prameya ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ତମସା ମ୍ୟାଡ଼ାମ୍। ଆପଣ ତାଙ୍କ ସହିତ କଥା ହେଲେ, ସେ ବି ତାଙ୍କ ଲାଇଫ୍ର ବହୁତ କିଛି କଥା ଆପଣଙ୍କ ସହିତ ସେୟାର କଲେ। ଆଗକୁ ସେ ଏମିତି ସଫଳତା ପାଉଥାନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛି, ନମସ୍କାର।